ଯଦି ଆପଣ ଆପଣଙ୍କ ପତ୍ନୀଙ୍କଠାରେ ଏହି ଚାରୋଟି ଲକ୍ଷଣ ଦେଖନ୍ତି, ତେବେ ବୁଝନ୍ତୁ ସେ ଅନ୍ୟ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି। ଅନେକ ମହିଳାଙ୍କଠାରେ ସେହି ଗୁଣ ରହିଥାଏ। ମହିଳାଙ୍କୁ ସେହି ପୁରୁଷମାନେ ଚିହ୍ନି ପାରନ୍ତି ନାହିଁ, ଯିଏ ଏହି ବିଷୟରେ ଜାଣିନଥାନ୍ତି। ଚାଣକ୍ୟ ଭାରତର ମହାନ ରାଜନୀତିଜ୍ଞ, କୂଟନୀତିଜ୍ଞ ଏବଂ ଅର୍ଥଶାସ୍ତ୍ରୀ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜା କରିବାରେ ଚାଣକ୍ୟଙ୍କର ବଡ଼ ଯୋଗଦାନ ଥିଲା। ଆଜିର ସମୟରେ ମଧ୍ୟ ତାଙ୍କର ନୀତି ବେଶ ପ୍ରଭାବଶାଳୀ କୁହାଯାଏ। ଯେଉଁ ବ୍ୟକ୍ତି ଏହି ନୀତିଗୁଡ଼ିକୁ ଅନୁସରଣ କରେ, ସେ ତାର ଜୀବନରେ ଅନେକ ସମସ୍ୟାର ସମାଧାନ ପାଇଥାଏ। ଆଜି ଆସନ୍ତୁ ଜାଣିବା ମହିଳାମାନେ କେଉଁ ମାମଲାରେ ପୁରୁଷଙ୍କ ଠାରୁ ଆଗରେ ରହିଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାଙ୍କୁ ପୁରୁଷଙ୍କ ଠାରୁ ଦୁଇଗୁଣା ଅଧିକ ଭୋକ ଲାଗିଥାଏ। ଏଣୁ ଏହି ମାମଲାରେ ମହିଳାମାନେ ପୁରୁଷଙ୍କ ଠାରୁ ଆଗରେ ରହିଥାନ୍ତି। ମହିଳାଙ୍କ ଶାରୀରିକ ସଂରଚନା କାରଣରୁ ତାଙ୍କୁ ପୁରୁଷଙ୍କ ଠାରୁ ଅଧିକ ଉର୍ଜା ଆବଶ୍ୟକ ହୋଇଥାଏ। ଏଥିପାଇଁ ତାଙ୍କୁ ଅଧିକ ଭୋକ ଲାଗିଥାଏ। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ଅଧିକ ଚତୁର ମଧ୍ୟ ଏବଂ ବୁଦ୍ଧିମାନ ହୋଇଥାନ୍ତି। ନିଜର ଉତ୍ତମ ବୁଝାମଣା ଦ୍ୱାରା ସେ ଯେକୌଣସି ସମସ୍ୟା ସହ ଲଢ଼ିବାକୁ ପ୍ରସ୍ତୁତ ଥାନ୍ତି। ସେ ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟକୁ ସାହସର ସହ ସାମ୍ନା କରିଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ଠାରୁ ଅଧିକ ସାହସୀ ହୋଇଥାନ୍ତି। ଏଥିପାଇଁ ସେମାନେ ଜୀବନର କୌଣସି ପରିସ୍ଥିତି ସହ ଲଢ଼ିବାକୁ ପ୍ରସ୍ତୁତ ଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ମୁକାବିଲାରେ 6 ଗୁଣ ଅଧିକ ସାହସୀ ହୋଇଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ମୁକାବିଲାରେ 8 ଗୁଣ ଅଧିକ କାମୁକ ହୋଇଥାନ୍ତି। ଏଣୁ ଏହି ମାମଲାରେ ମଧ୍ୟ ସେମାନେ ପୁରୁଷଙ୍କ ଠାରୁ ଅନେକ ଗୁଣରେ ଆଗରେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ଠାରେ ଏହି ଚାରୋଟି ଲକ୍ଷଣ ଦେଖନ୍ତି, ତେବେ ବୁଝନ୍ତୁ ସେ ଅନ୍ୟ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି। ପ୍ରଥମ ଲକ୍ଷଣ, ଯଦି ସେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ କୁଣ୍ଠାବୋଧ କରନ୍ତି, ତେବେ ଏହା ଏକ ସତର୍କ ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ, ଯଦି ଘରୁ ବାହାରକୁ ଯିବା ବାହାନା ବାହାର କରନ୍ତି, ଯେପରିକି ଛୋଟ ଛୋଟ କାମ, ତେବେ ଏହା ଏକ ଖରାପ ସଂକେତ। ତୃତୀୟ ଲକ୍ଷଣ, ଯଦି ସେ ଏବେ ଆପଣଙ୍କ ସହିତ ବାହାରକୁ ଯିବାକୁ ଏଡ଼ାଉଛନ୍ତି କିମ୍ବା କମ୍ ସମୟ ବିତାଇବା ନେଇ ଅଭିଯୋଗ କରୁନାହାନ୍ତି କିମ୍ବା ଆପଣ ବିଳମ୍ବରେ ଫେରିଲେ ବିରୋଧ କରୁନାହାନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଚତୁର୍ଥ ଲକ୍ଷଣ, ଯଦି ସେ ଆଜିକାଲି ସବୁବେଳେ ଫୋନରେ କଥା ହେଉଛନ୍ତି କିମ୍ବା ମେସେଜ କରୁଛନ୍ତି, ତେବେ ଏହା ଦେଖନ୍ତୁ ଏବଂ ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।